ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ।
ବିଷ୍ଣୁ ସାହୁ, ଜାରକାରୁ ଅଛି, ଯାଜପୁର ଜାରକା।
ବିଷ୍ଣୁ ସାହୁ, ଯାଜପୁର ଜାରକା। ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
କାଲିଠୁ ଆସିଲୁ, ମଙ୍ଗଳ ଆଳତୀ ଦେଖିବା ପାଇଁ ଇଚ୍ଛା ଥିଲା। କାଲି ରାତି 3ଟା 15।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ସେଇ ଅନୁଭୂତି ଟିକକ ଶୁଣିବା ପାଇଁ।
2018 ମସିହାରେ ମା ସାର୍, ମୋର ଗୋଟେ ନାତି ଜନ୍ମ ହେଇଥିଲା। ଏ ଯେଉଁ ସ୍ନାନ ପୂର୍ଣ୍ଣିମା ଥିଲା 10 ଦିନ, ମୁଁ ପ୍ରତି ପୂର୍ଣ୍ଣିମା ଆସେ, ସେ ପୂର୍ଣ୍ଣିମାରେ ଖଣ୍ଡନ ହେଇଯିବ ବୋଲି ଭାବିକି ଜଗନ୍ନାଥଙ୍କୁ ଡାକିନି। ଯାହା ହଉ, ଶୁଦ୍ଧି ହେଲା ପରେ 3ଟା ପରେ ମୁଁ ଆସିକିରି ଜୟ ଜଗନ୍ନାଥ କହିକି ବଡ଼ ଦାଣ୍ଡରେ ଦର୍ଶନ କରିକି ମୁଣ୍ଡିଆ ବାଡ଼େଇକି ଯାଇଥିଲି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କ ଶରଣ ନିଅନ୍ତୁ, ସେ ସବୁ ଦୁଃଖ ହରଣ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ କଳ୍ପନା ଆଦେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ପାଖରୁ ଆସିଛି।
ବାଲେଶ୍ୱର ଚନ୍ଦନେଶ୍ୱର, ଚଡ଼କ ମେଳା, ଚଡ଼କ ମେଳାର ଜାଗା। ଆଚ୍ଛା, ଆଉ ମା କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ସାର୍, ମହାପ୍ରଭୁଙ୍କ ଅନୁଭୂତି କହିଲେ ସରିବନି। ମୁଁ ଏମିତି ଗୋଟେ ବଡ଼ ବିପଦରେ ପଡ଼ିଲି, ମାନେ ମହାପ୍ରଭୁ, ମୁଁ ମରି ଯାଇଥାନ୍ତି, ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ। ସବୁବେଳେ ମହାପ୍ରଭୁକୁ ଡାକୁଥାଏ, ହେ ମହାପ୍ରଭୁ, ମୋତେ ବିପଦରୁ କେମିତି ରକ୍ଷା କର ପ୍ରଭୁ, ମୁଁ ତୁମ ପାଖକୁ ଯିମି, ତୁମ ଦର୍ଶନ କରିମି, ପତିତ ପାବନ ବାନା ବାନ୍ଧିବି ପ୍ରଭୁ, 22 ପାହାଚ ଗଡ଼ିବି, ଏତିକି କହିକି ସବୁବେଳେ କାନ୍ଦୁଥାଏ। ତାପରେ ଭଗବାନ ମୋତେ ସାହା ହେଲେ, ସ୍ୱପ୍ନରେ ବି ଆସିଲେ, ସ୍ୱପ୍ନରେ ଆସିଲେ ମହାପ୍ରଭୁ ମୋତେ ସୁସ୍ଥ ବି କରିଦେଲେ। ମୁଁ ଆସିଛି ଆଜି ପୁରୀକି, ମହାପ୍ରଭୁ ବି ଦର୍ଶନ ଭଲରେ ସକାଳେ କରିଲି, ଏବେ ବି କରିବି। ସନ୍ଧ୍ୟା ଆଳତୀ ଦେଖିଲି, ପତିତ ପାବନ ବାନା ଆଣିଲି, ଆସିକି ମହାପ୍ରଭୁକୁ କହୁଛି, ପ୍ରଭୁ ମୁଁ ଟିକେ ଅନୁଭୂତି କହିଥାନ୍ତି। ସଙ୍ଗେ ସଙ୍ଗେ ଆସିଲି ସେଇ ସିଂହଦ୍ୱାର ବାଟେ, ପୁଲିସ ଭାଇକୁ କହିଲି, ଭାଇ ଟିକେ ଏ ବାଟେ ଛାଡ଼ିବେ? କହିଲେ ନା ନା, ସେବାଟେ ଯାଅ। ମୁଁ ଟିକେ ଅନୁଭୂତି କହିଥାନ୍ତେ। କହିଲେ ହଉ ଯାଅ ଯାଅ। ମହାପ୍ରଭୁଙ୍କର ଇଚ୍ଛା ଏମିତି ଆସିଲି, ସନ୍ଧ୍ୟା ଆଳତୀ ହେଉଛି ଦେଖିଲି, ଆସିଲାକୁ ଏଠି ଅନୁଭୂତି ଆରମ୍ଭ ହେଇଛି, ଅନୁଭୂତି ଟିକେ କହିଲି।
ଅନୁଭୂତି ବି କହିଲି, କିନ୍ତୁ ଅନୁଭୂତି ବାହାନାରେ ଯାଅ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିବାର ଯୋଗ ଅଛି। ସନ୍ଧ୍ୟା ଆଳତୀ ସେ ଏପଟେ ସେପଟେ ଆସିଥିଲେ ସନ୍ଧ୍ୟା ଆଳତୀ ସରିଯାଇଥାନ୍ତା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ସବୁବେଳେ ନ ଦେଖିଲେ ମୋ ପେଟ ପୁରେନି, ମୋ ଭୋକ ହୁଏନି ନ ଦେଖିଲେ। ସବୁବେଳେ ଲାଇନ୍ ପଳେଇଗଲେ ମୋ ମଥା ଖରାପ ହେଇଯିବ ପୁରା। ପଇସା ସରିଗଲା ମାନେ ଆଗେ ପଇସା ପକେଇବି, କେମିତି ଦେଖିବି। ମୁଁ ନମିତା ମ୍ୟାଡ଼ାମଙ୍କର ଭଜନ ଦେଖେ ସବୁଦିନ। ସକାଳେ ଉଠିବି, ଆଗେ ଟିଭିଟା ଚ୍ୟାନେଲ୍ ଖୋଲିବି, ତାପରେ ନିତ୍ୟକର୍ମ କରତେ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ। ନା କହିବେ, କୋଉଠୁ ଆସିଛନ୍ତି?
ହରେକୃଷ୍ଣ ଧଡ଼ା, ବାଲେଶ୍ୱର ଚନ୍ଦନେଶ୍ୱର ଆସିଛି। ମୋର ଅନୁଭୂତି ବହୁତ ରହିଛି। କାଲିକାର ଅନୁଭୂତି କହୁଛି ମୁଁ। କାଲି ଯେଉଁ ଆମେ ଟ୍ରେନରେ ଆସିଲେ ଜଳେଶ୍ୱରରୁ, ମାନେ ଜେନେରାଲ ବଗିରେ ଏତେ ଭିଡ଼ ଥିଲା ଯାହାକି ଆସିବା ସମ୍ଭବ ନଥିଲା। ଆମେ ଭାବିଲୁ ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବୁନି ବୋଧେ, କାହିଁକିନା ଆଜି ପରିକ୍ରମା ପ୍ରକଳ୍ପର ମହାପ୍ରଭୁଙ୍କର ଉଦ୍ଘାଟନ ଦିବସ ଥିଲା। ତେଣୁ ମୁଁ ଭାବିଲି ଆଉ ଦେଖିପାରିବୁ ନାହିଁ, କିନ୍ତୁ ବାଧ୍ୟ ହେଇକି ଆମେ କ'ଣ କଲୁ, ମହାପ୍ରଭୁଙ୍କର ଏଇଭଳି ଲୀଳା ଦେଖନ୍ତୁ, ଜେନେରାଲ ବଗିରେ ଚଢ଼ି ପାରିଲୁନି, କିନ୍ତୁ ଆମେ ରିଜର୍ଭେସନ ବଗିରେ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ଚଢ଼ିକି ଆସିଲୁ। ରାତି ତମାମ ଆମେ ଛିଡ଼ା ହେଇକି ଆସିଲୁ।
କାହିଁକି ଏତେ କଷ୍ଟ କରିବା ଦରକାର ଥିଲା ମହାପ୍ରଭୁଙ୍କ ପାଖକୁ ଆସିବା? ଘରକୁ ପଳେଇଥାନ୍ତେ। ମୁଁ ହେଇଥିଲେ ଘରକୁ ପଳେଇଥାନ୍ତି।
ନାଇଁ, ଆମର ତ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା। ଆଉ
କ'ଣ ପାଇଁ କି ଏତେ ଦେଖିବାର ମାନେ ଲାଳସା?
ସମର୍ପଣ କରିବାର ଭାବ ରହିଛି।
ପାଇଁ କେମିତି ଆପଣ ସମର୍ପଣ, କ'ଣ ହେଲା ଆପଣ ସମର୍ପଣ କରିଦେଲେ?
ତାଙ୍କୁ ସମର୍ପଣ ନ କଲେ କୌଣସି ଦୁଃଖ ଦୂର ହେଇପାରିବ।
କେମିତି ମୁଁ ବର୍ତ୍ତମାନ ସମର୍ପଣ କରିବି, ଆପଣଙ୍କର କିଛି ଦୁଃଖ ଦୂର ହେଇଛି?
ନା, ମୋର କିଛି ମାତ୍ରା ଦୁଃଖ ଦୂର ତ ନିଶ୍ଚିତ ହେଇଛି।
ଆହୁରି ବାକି ଅଛି? ଆଉ ତାହେଲେ ଯଦି ବାକି ଅଛି, ତାହେଲେ ଆଉ କ'ଣ ସମର୍ପଣ? ମହାପ୍ରଭୁ କ'ଣ କରୁଛନ୍ତି? କ'ଣ ଦୂର ହେଇଛି କହିଲେ? ବିଶ୍ୱାସ ଅଛି ଦୂର ହେଇଯିବ। କ'ଣ ଦୂର ହେଇଛି କହିଲେ?
ମୋ ମାଆଙ୍କର ଥରେ ଦେହ ଅସୁସ୍ଥ ହେଇଲା, ସେ ବହୁତ ଡାକ୍ତର ପାଖକୁ ଦେଖେଇ ଇଏ କରିଥିଲି। ଏ ଗତ 3-4 ମାସ ଆଗରୁ ସେପ୍ଟେମ୍ବର ମାସରେ ଆସିଥିଲି, ମାଆଙ୍କୁ ଏଠି ଦର୍ଶନ କରିକି ନେଇ ଯାଇଥିଲି। ମାଆଙ୍କ ଠାକୁରଙ୍କ ଦୟାରୁ ଯାହା ହଉ ଏବେ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି।
ମାଆଙ୍କ ବୟସ କେତେ?
ମାଆଙ୍କ ବୟସ ପାଖାପାଖି 60 ହେବ।
ବେଶୀ ହେଇନି, 60 ମାତ୍ର ହେଇଛି। ମା ଏବେ ସୁସ୍ଥ ଅଛନ୍ତି ତ?
ଜୟ ଜଗନ୍ନାଥ ଟିଭିରେ ଆପଣ ଜଣେଇ ସାରିଲେଣି, ବିଶ୍ୱାସ ଅଛି ମହାପ୍ରଭୁ ପୂର୍ଣ୍ଣ ସୁସ୍ଥ କରିଦେବେ ବୋଲି?
ନିଶ୍ଚିତ ଅଛି। ସେଇଟା ତ 4 ମାସ ପରେ ପୁଣି ତ ଆସିଲେ ଆଜି ଦେଖି ଠାକୁରଙ୍କୁ ପୁଣି ଦର୍ଶନ କରିବା ପାଇଁ।
ନାଇଁ, ଦର୍ଶନ କରିବାକୁ ନା ମାଙ୍କ ବିଷୟରେ ମହାପ୍ରଭୁଙ୍କୁ ଗୁହାରି ଜଣେଇ?
ମାଙ୍କ ବିଷୟରେ ନିଶ୍ଚିତ, ମୋ ମାଙ୍କୁ ସୁସ୍ଥ ରଖନ୍ତୁ ସବୁବେଳେ। ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବି।
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ତ ଆପଣ କହିସାରିଲେଣି, କହିଲେ କିଛି ସେଇ ଗୋଟେ ବଡ଼ କଥା ନୁହଁ। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ କହିସାରିଲେଣି, ମାଆଙ୍କୁ ତ ମାତ୍ର 60, ତେଣୁ ସେକାଳ ଲୋକ ତ 80, 84, 100 ପର୍ଯ୍ୟନ୍ତ, 104, 110 ବି ଯାଉଥିଲେ, ଏମିତି ବି ଅଛନ୍ତି। ତେବେ ଯାହା ହଉ, ଏତେ ଆମର ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ କୁଣ୍ଢେଇକିରି ଯାହା କହିବା କଥା କହିଦେଇ ମୁଣ୍ଡିଆଟିଏ ମାରି ଘରକୁ ଯାଆନ୍ତୁ। ଆଉ ଥରେ ଆସିଲେ କହିବେ ମୋ ମା ପୁରା ସୁସ୍ଥ।
ମୁଁ ସେଇଆ ଚାହିଁବି, ମୋ ପର୍ଯ୍ୟନ୍ତ ଆୟୁ ଇଏ କମିଯାଉ, କିନ୍ତୁ ମୋ ମାଆଙ୍କର ଆୟୁ 100 ବର୍ଷ ଉପରେ ରହୁଛୁ। ମୁଁ ଏତିକି।
ଏ କୋଉ ମା ଚାହିଁବନି ଏ କଥା? କୋଉ ମା କେବେ ଚାହେଁ ମୁଁ ଅଛି ମୋ ପୁଅ ଆୟୁଷ ନେଇକି ଯିବି? ବରଂ ମା ସଦାବେଳେ କହେ ଯେ ମୋ ଆୟୁଷ ମୋ ପୁଅକୁ ଲାଗିଯାଉ। ହଁ ହଉ, ଇଏ ଭଲ ପାଇବା କଥା। ତେବେ ଠିକ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ମୁଁ ଏତିକି ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ସେମାନେ ଜଗନ୍ନାଥଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତୁ ଏବଂ ମନରେ କୌଣସି କିଞ୍ଚିତ ଭାବ ନ ରଖି ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖନ୍ତୁ। ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶିଶିର ବେହେରା, ଭଦ୍ରକ ବାସୁଦେବପୁର ଜଗନ୍ନାଥପୁର ପଞ୍ଚାୟତରୁ ଆସିଥିଲି।
ଭଦ୍ରକ ବାସୁଦେବପୁର ଜଗନ୍ନାଥପୁର ପଞ୍ଚାୟତ। ନାଁଟି କ'ଣ?
ଶିଶିର ବେହେରା।
ଶିଶିର ବେହେରା। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ପ୍ରାଇଭେଟ୍ ଚାକିରିଟେ କରେ ଆଉ ମୋତେ ଚାକିରିରୁ ବାହାର କରିଦେଲେ। ବାହାର କରିଦେଲେ, ମୋତେ ବହୁତ ଦୁଃଖ ଲାଗିଲା। କ'ଣ କରିବି? ଗୋଟିଏ ବର୍ଷ ମୁଁ ଏପଟ ସେପଟ ହେଇ ବୁଲିଲି। ଯାହା ଜଗନ୍ନାଥ ପାଖରେ ଆସିକି ମୁଣ୍ଡିଆଟେ ମାରିକି ମୁଁ ଡାକିଲି, ହେ ଜଗନ୍ନାଥ, ମୋତେ ରକ୍ଷା କର। ଯାହା ମୋତେ ଡାକିଦେଲା ପରେ ତା 2 ଦିନ ପରେ ମୋତେ ପୁଣି ହେଉଛି ସେଇ ମ୍ୟାନେଜର ମୁଁ ଡାକିକି ପୁଣି ଚାକିରି ଦେଲେ। ତାପରେ ମୁଁ ଗୋଟେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି। ବହୁତ ଦିନ, ମାନେ 2 ବର୍ଷ 3 ବର୍ଷ ବୁଲି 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 ହେଲାନି। ଆଉ ଜଗନ୍ନାଥ 108 ନଡ଼ିଆ ମାନସିକ କଲା ପରେ ମୋତେ ହେଉଛି ଲାଇସେନ୍ସଟା ହେଉଛି ମିଳିଗଲା ଆଜ୍ଞା। ଆଉ ବହୁତ ବହୁତ ମାନେ ସବୁ ମୋର ଦୂର ହେଇଛି ଜଗନ୍ନାଥଙ୍କୁ ଡାକିକି, କିନ୍ତୁ ଗୋଟିଏ ମୋର ହେଉଛି ଅଫସୋସ ରହିଛି। ଜଗନ୍ନାଥଙ୍କୁ ଡାକୁଛି, ମୋତେ ସେ ଅଫସୋସଟା ମୋତେ ପୂରଣ କରିଦିଅନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ଦେବା ପାଇଁ ସମସ୍ତେ ଚାହୁଁଛେ, ବିଶ୍ୱାସ ଆଉ ଭକ୍ତିର ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ।
ବିଶ୍ୱାସ ଆଉ ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଗୋଟେ ମେମ୍ବର, 25 ଟଙ୍କା ଦେଇ ମେମ୍ବର ହେଇଛି ମୋବାଇଲରେ। ମୋ ମୋବାଇଲରେ ଦେଖେ।
ଏବେ ତ ଫ୍ରି ହେଇଗଲାଣି।
25 ଟଙ୍କା ମେମ୍ବରସିପ୍ ଯେତେବେଳେ ଥିଲା, 25 ଟଙ୍କା ଦେଇ ମୁଁ ଦେଖିଥିଲି। 29 ଟଙ୍କା ଥିଲା, ହଁ, ଫ୍ରି ହେଲା ଆଜ୍ଞା।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ଭକ୍ତ କ'ଣ ସବୁ। ଆଚ୍ଛା ହଉ, ଆପଣମାନେ ସମସ୍ତେ ଚିହ୍ନିଥିବେ, ପରିଚୟ ଅଧିକ ଦେବା ଆବଶ୍ୟକ ନାହିଁ। କ'ଣ ରହିଛି ଅନୁଭୂତି, କ'ଣ କହିବାକୁ ଚାହିଁବେ? ଶ୍ରୀମନ୍ଦିର ପରିକ୍ରମା, ମାନେ ଆମର ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ଆପଣ ଆସି ମଧ୍ୟ ସାମିଲ ହେଲେ, ପରିକ୍ରମା କଲେ, କ'ଣ କେମିତି ଲାଗିଲା ଆଉ କ'ଣ ରହିଛି ଅନୁଭୂତି?
ଭଲ ଲାଗିଲା। ମୁଁ ଆଜି ଭାବିନଥିଲି କାଲି ରାତିରେ ଆସିବି ବୋଲି, ହଠାତ୍ ଆସି ପହଞ୍ଚିଲି ଆଉ ଭଲ ଲାଗିଲା ମୋତେ। ପରିକ୍ରମା ପ୍ରକଳ୍ପ ଭଲ ଲାଗିଲା ମୋତେ।
ପରିକ୍ରମା ପ୍ରକଳ୍ପ ଭଲ ଲାଗିଲା। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବେ?
କହିବାରେ କିଛି ନାହିଁ, ଗୋଟେ କଥା ଖାଲି କହିବି ଯେ ମହାପ୍ରଭୁଙ୍କ ଚରଣରେ ଚରଣାଶ୍ରିତ ହେଇଯାଆନ୍ତୁ, ସର୍ବସ୍ୱ ସୁଖ, ସର୍ବସ୍ୱ ଶାନ୍ତି, ସର୍ବମୋକ୍ଷ ପ୍ରାପ୍ତି ହେଇଯିବ।
ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ, ଯାହାକି ଆପଣମାନେ ତ ସମସ୍ତେ ଚିହ୍ନିଛନ୍ତି ଆଉ ଦେଖୁଛନ୍ତି। ଆମର ମାନେ ତାଙ୍କ ମନ ବୋଧେ ମୁଁ ଭାବୁଛି କଟକରେ ମହାପ୍ରଭୁଙ୍କ ମାନେ କାର୍ଯ୍ୟରତ, କିନ୍ତୁ ମହାପ୍ରଭୁଙ୍କ କଥା କହିଲେ ସେ କେମିତି ପଳେଇ ଆସନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ସତରେ କେମିତି କ'ଣ ହେଲା, ମହାପ୍ରଭୁ ଏମିତି ଡାକି ଆଣିଲେ?
ସେ ଭିଡ଼ି ଆଣୁଛନ୍ତି ତ ମୁଁ କ'ଣ କରିବି? ସେ ଭିଡ଼ି ଆଣୁଛନ୍ତି।
ମନ୍ତ୍ର ଫନ୍ତ୍ର ଜାଣିଛନ୍ତି ନା କ'ଣ?
ନା, ଯେତେ ଇଚ୍ଛା କଲେ ବି ସେ ରହିବନି, ସେ ଭିଡ଼ି ଆଣୁଛନ୍ତି।
କ'ଣ ଆଜ୍ଞା କହୁଛନ୍ତି, ଯେତେ ଇଚ୍ଛା କଲେ ସେ ଭିଡ଼ି ଆଣୁଛନ୍ତି? ଆଉ ସେ ମନ୍ତ୍ର ଯଦି ଜାଣିଛନ୍ତି ମୋତେ ଟିକେ କୁହନ୍ତୁ, ହେଲେ ଆମେ ଏଇଠୁ ଫେରି ଯାଉଛୁ, ଭିଡ଼ୁ ନାହାନ୍ତି ଟିକେ ଆମେ ପଳେଇବୁ।
ମହାପ୍ରଭୁଙ୍କ ପ୍ରେମରେ ପଡ଼ିଗଲେ ସେଇ ଅବସ୍ଥା, ଏଇ ଅବସ୍ଥା ହୁଏ।
ମହାପ୍ରଭୁଙ୍କ ପ୍ରେମରେ ଆପଣ ପଡ଼ିଯାଇଛନ୍ତି। ଦେଖିଲେ ମହାପ୍ରଭୁଙ୍କ ପ୍ରେମ, ଆଉ ବାସ୍ତବରେ ସିଏ ଯୋଉ ପ୍ରେମ ନିଶା, ସିଏ ଆଉ ଓହ୍ଲେଇବା ନୁହଁ।
ଆଉ ସେ ଖସିବନି, ମୁଣ୍ଡରୁ ତ ଖସିବନି ନା। ତ ସେ ପ୍ରେମ ତ ଓହ୍ଲେଇବା, ଯେବେ ମାଟି ଗୋଟରୁ ପ୍ରାଣ ପଳେଇବ ସେବେ ଜାଣ ସେ ମାନେ ଭୂତଟା ଓହ୍ଲେଇବ ମୁଣ୍ଡରୁ।
ଜୀବନ କାଳ ଭିତରେ ଗତ ଥର ଆସିଥିଲେ ଏବଂ ଏଥରକ ଆସିବା, ୟା ଭିତରେ ଘଟିଥିବା କିଛି ଅନୁଭୂତି?
ମୁଁ କାଲି ହଠାତ୍ ପ୍ଲାନିଂ କଲି ଆସିବି ବୋଲି, ମାନେ ପ୍ଲାନ୍ ଇଚ୍ଛା ନଥିଲା, କିନ୍ତୁ କାମ ବହୁତ ଥିଲା। ତ ସାର୍ଙ୍କୁ ଖାଲି ଗୋଟେ ମେସେଜ୍ ଖାଲି କରିଦେଲି କି ସାର୍, ମୁଁ ପୁରୀ ଯିବି ବୋଲି ସକାଳୁ। ସାର୍ ପଚାରିଲେନି କାହିଁକି ଯିବୁ, କ'ଣ ପାଇଁ ଯିବୁ, କିଛି ପଚାରିଲେନି। ଆସି ସକାଳେ ପହଞ୍ଚିଲି। ରାତି 4:30ରୁ ବାହାରିଲି, 6:30 ଆସି ପହଞ୍ଚିଲି। ଘନ କୁହୁଡ଼ି ଭିତରେ ବି ଆସି ପହଞ୍ଚିଗଲି।
ସେଇଟା ପ୍ରଭୁଙ୍କର ମହିମା। ଆଉ
ଯାହା ହଉ, ପ୍ରଭୁଙ୍କର ମହିମା ଏମିତି ଥାଉ, ମହାପ୍ରଭୁଙ୍କ ଆଶୀର୍ବାଦ ପାଉଥାଅ, ସେ ଆଶୀର୍ବାଦରୁ କେତେବେଳେ କେମିତି ଟିକେ ଟିକେ ଆମମାନଙ୍କୁ ମଧ୍ୟ ବାଣ୍ଟୁଥାଅ। କାରଣ ଏଇଗୁଡ଼ିକ ସବୁ ଇଏ କ'ଣ କି ଇଏ ବଣ୍ଟନ, ମହାପ୍ରଭୁଙ୍କ ଲୀଳା, ରୂପ, ଗୁଣ, ଗ୍ରାମ, ତାଙ୍କ କଥା ଏସବୁ ଆମେ ବାଣ୍ଟିକି ନେଉଛେ ନା, ଉପଲବ୍ଧି କରୁଛେ। କିଏ କ'ଣ ଅନୁଭବ କରିଛନ୍ତି ଆମକୁ କହିଲେ ଆମେ କ'ଣ କରୁଛେ? ଆନନ୍ଦ ଉପଲବ୍ଧି କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଫୁଲ୍ଲ କୁମାର ଶ୍ରୀଚନ୍ଦନ, ମେଣ୍ଢାଶାଳ, ଖୋର୍ଦ୍ଧା।
ପ୍ରଫୁଲ୍ଲ କୁମାର ଶ୍ରୀଚନ୍ଦନ, ମେଣ୍ଢାଶାଳ, ଖୋର୍ଦ୍ଧା। ହଉ ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଗୋଟେ ହାଇସ୍କୁଲରେ ଟିଚରସିପ୍ କରୁଥିଲି। ମୁଁ ତ ରିଟାୟାରମେଣ୍ଟ କରିଗଲାଣି। ମୁଁ ଯେଉଁ ହାଇସ୍କୁଲରେ ଟିଚର ସେଇଟା ଥିଲି କୁଦିଆରି ହାଇସ୍କୁଲ, ଜଟଣୀ କୁଦିଆରି ହାଇସ୍କୁଲରେ। ସେ କୁଦିଆରି ହାଇସ୍କୁଲରେ ଗୋଟେ ପରମ୍ପରା ରହିଛି କ'ଣ ନା, କାର୍ତ୍ତିକ ମାସରେ ତାଙ୍କର ସବୁ ପିଲାମାନଙ୍କୁ ବସେଇକିରି ଆମର ପ୍ରାର୍ଥନା ହୁଏ। ପ୍ରାର୍ଥନାରେ କ'ଣ କରାଯାଏ ନା, ଗୋଟେ ମାନସିକ ଭାବରେ ତାଙ୍କୁ କନସନ୍ଟ୍ରେଟେଡ଼ କରିବା ପାଇଁକି ଆମେ କହୁଯାଏ, ତୁମେ ବର୍ତ୍ତମାନ ସମସ୍ତେ ଆଖି ବୁଜିଦିଅ ଏବଂ ବସ୍ରେ ବସିକି ପୁରୀ ଚାଲ ଏବଂ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କର, ତାପରେ ଅବଢ଼ା ଖାଅ, ଅମୁକ କର, ଏମିତି କରିକି ପୁଣି ରିଟର୍ଣ୍ଣ କରିକି ନେଇଯାଉ କେଉଁଠିକି ନା ଏଠିକି। ଗୋଟେ ମାନସିକ ସ୍ଥିରତା ଏବଂ ଠାକୁରଙ୍କ ପ୍ରତି ତାଙ୍କର ଭକ୍ତି ସୃଷ୍ଟି କରିବା ପାଇଁ କାର୍ତ୍ତିକ ମାସରେ ଏ କାର୍ଯ୍ୟକ୍ରମଟା ହେଉଥିଲା। ସବୁଦିନ ପିଲାମାନେ କହନ୍ତି, ସାର୍ ଆମକୁ ତ ଏମିତି ଖାଲି ମନେ ମନେ ଖାଲି ଉଖୁଡ଼ା ଖୁଆଇ ଦେଉଛନ୍ତି, ମନେ ମନେ ଅବଢ଼ା ଖୁଆଇ ଦେଉଛନ୍ତି, କେଉଁଦିନ ତ କାହିଁ ଆପଣଙ୍କୁ ଆମକୁ ଇଏ କରୁନାହାନ୍ତି। ମୁଁ କହିଲି, ଆରେ ତୁମର ସେ ମନ ନାହିଁ, ସେ ମନ ଥିଲେ ଠାକୁର ଆଣିକି ତୁମକୁ ନିଶ୍ଚିତ ଦେବେ। ଏଇ କଥା ମୁଁ ଯେତେବେଳେ କହେ, ମୁଁ ବି ନିଜକୁ ନିଜ କହେ, ପ୍ରଭୁ ମୁଁ ଏମିତି ସିନା ପିଲାଙ୍କୁ କହିଦେଉଛି, କ'ଣ ସତରେ କ'ଣ ପିଲାଙ୍କର ମନ ନାହିଁ? ଏମିତି ଦିନକର ଘଟଣା ହେଇଛି କ'ଣ, ମୁଁ ଏମିତି ପିଲାଙ୍କୁ ବସେଇକିରି କହିଛି, ପିଲା ଆଖି ବୁଜିଦିଅ, ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଚାଲ ଯିବା ପୁରୀ। ପୁରୀରେ ବସିଲୁ, ପୁରୀରେ ଓହ୍ଲେଇଲୁ, ତାପରେ ବସିକିରି ମନ୍ଦିର ଭିତରେ ବସିଲୁ, ମନ୍ଦିରରେ ଅବଢ଼ା ଖାଇଲୁ, ଅମୁକ କଲୁ, ଏମିତି କରିକି ଯେତେବେଳେ ଆମେ ଆଖି ମାନେ ପୁଣି ସ୍କୁଲକୁ ରିଟର୍ଣ୍ଣ କଲେ, ମୁଁ କହିବି ପିଲା ତୁମେ ଆଖି ଖୋଲ, ବର୍ତ୍ତମାନ ଆମେ ସ୍କୁଲକୁ ଆସିଗଲେ। ଏଇ କଥା ଯେତେବେଳେ ହେଲା, ଆପଣ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା ଯେ ଆମରି ଜଣେ ଶିକ୍ଷୟିତ୍ରୀ, ତାଙ୍କ ନାଁ ସେ ଆମର ଜଣେ ହିନ୍ଦୀ ଶିକ୍ଷୟିତ୍ରୀ ଥିଲେ, ସିଏ କ'ଣ କରିଛନ୍ତି ନା ଏଡ଼ିକି ବଡ଼ ଗୋଟେ ତାଳ ଭୋଗେଇରେ ଏଇ ଆମର ଖଜା, ପୁରୀ ଖଜା ଘିନିକି ଆସିକିରି ପହଞ୍ଚିଗଲେଣି ପିଲାଙ୍କ ପାଖରେ। ଆମେ ଆଖି ଖୋଲିଲା ବେଳକୁ ସେ ଥୋଇଛନ୍ତି ଗୋଟେ ଖଜା ଇଏଟା। ଆମେ କହିଲୁ ଇଏ କ'ଣ, ଇଏ କେଉଁଠୁ ଆସିଲା? ନା ମୁଁ ଆସୁଥିଲି, ଆମର ଜଣେ କିଏ ମୋର ଜଣେ ପରିଚିତ ଲୋକ କହିଲେ ଯେ ଏତକ ନେଇଯା, ତୁମେ ଠାକୁର ପିଲାମାନଙ୍କୁ ବାଣ୍ଟି ଦେବ ବୋଲିକି। ଏକଥା ଯେତେବେଳେ କହିଲେ ଆମେ ସମସ୍ତେ ରୋମ ମାନେ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ମନ ଭିତରେ ପିଲାମାନେ ମଧ୍ୟ ସମସ୍ତେ ଆବାକ ହେଇଗଲେ। ସେ ଦିନର ଘଟଣାଟା ମୋର ସବୁଦିନ ପାଇଁ ମନେ ରହିଛି ଯେ ଏକଥା ଯେ ଭଗବାନ ସତରେ ହୃଦୟରୁ ଯଦି ଡାକି ଦିଅନ୍ତି। ମୁଁ ଟିକେ ଥରେ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ପିଲାଙ୍କୁ କ'ଣ ଭଣ୍ଡଉଛି, ମୁଁ କ'ଣ ଭଣ୍ଡଉଛି? କିନ୍ତୁ ପ୍ରକୃତ ମୁଁ ଭଣ୍ଡଉନଥିଲି, ପିଲାଙ୍କର ପାଇଁକି ଠାକୁର ନିଜେ ପଠେଇଦେଲେ ଏଇ ଯେଉଁ ଖଜା ଆଉ ଗୋଟେ ଏତିକି ବଡ଼, ସବୁ ପିଲା ମଧ୍ୟ ଖାଇଲେ, ଆମ ଷ୍ଟାଫ୍ ମଧ୍ୟ ଖାଇଲେ। ଇଏ ହେଉଛି
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ଆପଣ ଜାଣିଲେ। ଆମେ ମାନସିକ ସ୍ତରରେ ଯଦି ମହାପ୍ରଭୁଙ୍କ ପାଖକୁ ଯିବା, କାରଣ ଆପଣମାନେ ଗୋଟେ ଭଲ କଥା ଜାଣିଛନ୍ତି, ଜିଣଇ ମନୁଷ୍ୟ ମନର ମତି ପ୍ରଭଞ୍ଜନର ବେଗ ଆଲୋକ ଗତି, ନାଇଁ କି ସାର୍? ତେଣୁ ଇଏ ମନର ଗତିଟି ପବନର ବେଗ ଠାରୁ ଅଧିକ, ଆଲୋକର ଗତି ଠାରୁ ଆହୁରି ଅଧିକ ଏ ମନର ଗତି। ତେଣୁ ମନ ଭିତରେ ଆମେ ଦେଖିଲେ ଆମେ ଇଆଡ଼େ ସାଡ଼େ କୁଆଡ଼େ ବୁଲିବା, ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଯିବା।
ଆଜ୍ଞା।
ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ଆଉ ଯଦି ପହଞ୍ଚିଗଲେ ଆସିଛି ଆନନ୍ଦ ବଜାର। କିନ୍ତୁ ସେଇ ସମୟରେ ଏଇ ଗୋଟେ ଏଥିରେ ସାଇଣ୍ଟିଫିକାଲ ରିଜିନ୍ ବି ଅଛି ସାର୍। ଯଦିଓ ତାଙ୍କ ମନରୁ ଏ କଥା ଆରମ୍ଭ କରିଥିଲେ, ଯାହା ବି ହଉ, କିନ୍ତୁ ଏଥିରେ ଗୋଟେ ସାଇଣ୍ଟିଫିକାଲ ରିଜିନ୍ ଅଛି। ସେ ରିଜିନ୍ଟି କ'ଣ କଲେ, ଆକୁ ହିଁ କୁହାଯାଏ ଟ୍ରାନ୍ସଡେଣ୍ଟାଲ ମେଡିଟେସନ, ଭାବାତୀତ ଧ୍ୟାନ ଏହାକୁ କୁହାଯାଏ, ଯାହାକୁ ନେଇକିରି ଆକୁ ମଧ୍ୟ ଆମର ମହର୍ଷି ଏ ବିଦ୍ୟା ମନ୍ଦିର, ଆମର ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠ, ଏଥିରେ ମଧ୍ୟ ମହର୍ଷି ମହେଶ ଯୋଗୀ ତାକୁ ତର୍ଜମା କରିଥିଲେ, ଆଉ ତାହା ମଧ୍ୟ ତାଙ୍କର କୋଠ ସମ୍ପତ୍ତି ଏ ଭାବାତୀତ ଧ୍ୟାନ। ଆଉ ଦେଶ ବିଦେଶରେ ମଧ୍ୟ ଇଏ ପ୍ରଚାର ପ୍ରସାର ଲାଭ କରିଛି। ତାକୁ ଭାବାତୀତ ଧ୍ୟାନ କହନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ସୁନ୍ଦର ଅନୁଭୂତି ପାଇଁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଠାକୁରଙ୍କୁ ପୁରା ମନ ପ୍ରାଣରେ ତାଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଭଗବାନଙ୍କୁ କେବେ କୁହନ୍ତୁନି ଯେ ମୋର ଏଇଆ ଦରକାର ବୋଲିକି। ଭଗବାନ ଆପଣଙ୍କ ସେ ଅନ୍ତର୍ଯାମୀ, ଅନ୍ତର ଭିତରେ ରହିଛନ୍ତି, ଅନ୍ତରର କଥା ବୁଝୁଛନ୍ତି, ଆମର ଆବଶ୍ୟକତା ଅନୁସାରେ ଆମକୁ ଦେଉଛନ୍ତି। ମୁଁ ତ ସଦାବେଳେ କହେ, ପ୍ରଭୁ ମୋତେ ଯାହା ଦେଇଛନ୍ତି ମୋର ଆବଶ୍ୟକତା ଠାରୁ ହିଁ ଅଧିକା ମୋତେ ଦେଇଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଗୁଟା ତ ମୋର ଗୋଟେ ମାନେ ଆମ ଜୀବନର ଗୋଟେ ମାନେ ଗୋଟେ ସ୍ରୋତ ହେଇଯାଇଛି। ମୁଁ କହେ ଇଏ ମୁଁ ଯେତେବେଳେ କହେ, ମୁଁ କହେ ଜୟ ଜଗନ୍ନାଥ ଟିଭି ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ଆକ୍ଚୁଆଲି ଗୋଟେ ଭକ୍ତିର ଭାବ ଧାରା ପୁରା ସାରା ଓଡ଼ିଶାରେ ଇଏ କରୁଛି। ଯେଉଁ ଲୋକ ପ୍ରବଳ ଭାବରେ ଆଜି ଏତେ ସମାଗମ ହେଉଛି, ତାର ମୂଳରେ ରହିଛନ୍ତି ଜୟ ଜଗନ୍ନାଥ ଟିଭି। କାରଣ ଦେଖନ୍ତୁ, କେତେ ରୀତିନୀତି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥିଲୁ।
ଆପଣ ଏଇ ଯେଉଁ ଗୋଟେ ଗଲା ଯେଉଁ ମଳ ମାସ, ମଳ ମାସରେ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ସେଥିରେ ଶୁଭ କାର୍ଯ୍ୟ ହେବନି, କିଛି ଇଏ ହେବନି ବୋଲି ଗୋଟେ ଧାରଣା ଅଛି। କିନ୍ତୁ ମଳ ମାସରେ ଏତେ ମହତ୍ଵ, ଏତେ କଥା ଯେତେବେଳେ ଆମେ ଶୁଣିଲୁ ଜୟ ଜଗନ୍ନାଥ ଟିଭିରେ, ସେତେବେଳେ ଆମର ମଧ୍ୟ ମନ ବଳିଲା ଯେ ଏ ଜୟ ଜଗନ୍ନାଥ ଟିଭି କି ଯୋଗୁଁ ହିଁ ଆମେ ଜଗନ୍ନାଥଙ୍କ ପାଖକୁ ମୁଁ ମଧ୍ୟ ମଳ ମାସରେ ପଳେଇ ଆସିଲି ଏଠିକି।
ମଳ ମାସ ପୁରୁଷୋତ୍ତମ ମାସ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା କହିବେ ଆଉ ମୁଁ କୋଉଠୁ ଆସିଛି, ମାନେ ଆସିଛନ୍ତି ପଚାରିବିନି, କାରଣ ପୁରୀ। ଆଚ୍ଛା, କିନ୍ତୁ ପଚାରିବି ପୁରୀ କୋଉ ସେ, ଆଗ ନାଁଟି।
ମୋ ନାଁ ସିପ୍ରା ମିଶ୍ର, ମୁଁ ପୁରୀର ଝିଅ। ମୁଁ ରହୁଛି ବାଙ୍କିମଣ ରାମଚଣ୍ଡୀ ସାହି, ପୁରୀରେ ରହୁଛି।
ଆଚ୍ଛା ମା ସିପ୍ରା, କ'ଣ କେମିତି ଅନୁଭବ କଲ ମହାପ୍ରଭୁଙ୍କୁ? ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ ନିଜ ନୃତ୍ୟ ପରିବେଷଣ କରୁଥିଲେ। ୟାଙ୍କ ସାଙ୍ଗରେ ମଧ୍ୟ ଆହୁରି ଆମର କେତେ ଜଣ ଅଛନ୍ତି?
ଆମେ 5-6 ଜଣ ଅଛୁ, ସାଥୀ କଳାକାର ମୋର ଅଛନ୍ତି। ଆମେ ଲିଙ୍ଗରାଜ କଳା ନିକେତନ ଶ୍ରୀକ୍ଷେତ୍ରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୁରୀରୁ ଆସିଛୁ। ମହାପ୍ରଭୁଙ୍କ ସମ୍ମୁଖରେ ଆଜି ନୃତ୍ୟ ପରିବେଷଣ ପାଇଁ ଆମେ ସମସ୍ତେ ଧାଇଁ ଆସିଛୁ ସେଇ ବଡ଼ ଦାଣ୍ଡକୁ।
ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲା ପରେ କେମିତି ସେ ଭାବଧାରା ରହିଲା, କେମିତି ଲାଗିଲା?
ମହାପ୍ରଭୁଙ୍କ ସମ୍ମୁଖରେ ତ ମାନେ ଭାଗ୍ୟରେ ଥିଲେ ହିଁ ସେ ସୁଯୋଗ ମିଳେ। ଏତେ ଭକ୍ତଙ୍କ ଗହଣରେ ନୃତ୍ୟ ପରିବେଷଣ କରିବୁ, ତା ପୁଣି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାର ଯେଉଁ ଅନୁଭୂତି, ତାହା ହେଉଛି ଅତ୍ୟନ୍ତ ନିଆରା।
ଓଡ଼ିଶୀ ନୃତ୍ୟରେ, ପାରମ୍ପରିକ ନୃତ୍ୟରେ ଝୁମି ଉଠିଲା ଆଜି ସିଂହଦ୍ୱାର, ଆଜିର ଶୀର୍ଷକ ଇଏ ଭଲ ଭାବରେ, ନିଶ୍ଚିତ ଭାବରେ। ଆଉ ତା ପୁଣି ଆମର ପାରମ୍ପରିକ ନୃତ୍ୟ ଶିଳ୍ପୀମାନଙ୍କ ଓଡ଼ିଶୀ ନୃତ୍ୟରେ ବା ନୃତ୍ୟରେ। ତେବେ କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଏବେ ମୋ ଗୁରୁ ମନୋଜ କୁମାର ପ୍ରଧାନଙ୍କ ଠାରୁ ନୃତ୍ୟ ଶିକ୍ଷା ଲାଭ କରୁଛି ଏବଂ ପିଜି କରୁଛି, ଆଉ ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀରେ ମୁଁ ଆନାଉନ୍ସର ଅଛି।
ଅଲ୍ ଇଣ୍ଡିଆରେ ଆନାଉନ୍ସର? ହଁ।
ଆକାଶବାଣୀ ଅଲ୍ ଇଣ୍ଡିଆ।
ହଁ, ଅଲ୍ ଇଣ୍ଡିଆ ରେଡ଼ିଓ AIR। ହଁ, ଯାହା ହଉ, ଏଇ ଆମେ ମାନେ ଆମ ବିରାଦରୀ ତାହେଲେ। ଆଚ୍ଛା ହଉ ମା, ଏସବୁ କାମ ଭିତରେ ସମୟ କେମିତି ମିଳେ ଆମର ପ୍ରାକ୍ଟିସ୍ କରିବା ପାଇଁ?
ପ୍ରାକ୍ଟିସ୍ କରିବା ପାଇଁ ଆକ୍ଚୁଆଲି ମୁଁ ସକାଳେ ହିଁ ପ୍ରାକ୍ଟିସ୍ କରେ। ସକାଳୁ ଉଠିବି ମାନେ ଗରମ ପାଣି ଟିକେ ପିଇ ଦେଇକି ମହାପ୍ରଭୁଙ୍କୁ ସ୍ମରଣ କରିକି ମୁଁ ମୋର ନୃତ୍ୟ ପ୍ରାକ୍ଟିସ୍ କରେ। ଆଉ ସନ୍ଧ୍ୟାବେଳେ କେବେ କେବେ ଯଦି ପ୍ରୋଗ୍ରାମରୁ ବିରତି ମିଳିଲେ, ଟିକେ ସମୟ ମିଳିଲେ ମୋତେ, ମୁଁ ପ୍ରାକ୍ଟିସ୍ କରେ। ତା ସହିତ ପାଠ ବି ପଢ଼େ ଆଉ ଡ୍ୟୁଟିରେ ବି ଜଏନ୍ ହୁଏ।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କଲେଣି?
ପ୍ରାକ୍ଟିସ୍ ମୁଁ ଆକ୍ଚୁଆଲି ଛୋଟବେଳୁ ହିଁ ଶିଖୁଛି ନାଚ। ଯେହେତୁ ଆମର ନିଜର ଅନୁଷ୍ଠାନ, ସଙ୍ଗୀତ ଅନୁଷ୍ଠାନ, ତ ମୋ ନନା, ବୋଉ, ଘରେ ବଡ଼ ବାପା, ବଡ଼ ମାମା, ଦାଦା, ଖୁଡ଼ି, ତାପରେ ଜେଜେବାପାଙ୍କର ସବୁଠୁ ଭଲ ପାଇବା ଯେ ନାଇଁ ମୋ ନାତୁଣୀ ନାଚିବ ଆଉ ମୋ ନାଁକୁ କେମିତି ଆଗକୁ ନେବ। ଆଉ ସେଇ ସବୁ କୃପା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଆଚ୍ଛା, ଆଜିକାଲି ସବୁ ମାନେ ଏତେ କେବ୍ରି ଡ୍ୟାନ୍ସିଂ, ଇଏ ବିଭିନ୍ନ ପ୍ରକାର ସବୁ ନାଚ ଆଜିକାଲି ଅଛି, ଲୋକଙ୍କ ମନ ମୋହି ଦେଉଛି। ମାନେ ଯୋଉଠି ଦେଖିବେ ଗୋଟେ ଡ୍ୟାନ୍ସଟେ ହେଉଛି, ଡିଜେଟା ବାଜୁଛି, ସେଠି ମାନେ ହଜାର ହଜାର ଲୋକ ଗଦେଇ ହେଇଯାଉଛନ୍ତି। ଏତେ ସବୁ ଭିତରେ ଆପଣ ଏଇ ଯେଉଁ ପାରମ୍ପରିକ ନୃତ୍ୟକୁ ଏତେ ଆପଣେଇବା ଭିତରେ ରହସ୍ୟ କ'ଣ?
ଯେହେତୁ ମୋ ଜେଜେବାପା ଜଣେ ହେଉଛନ୍ତି ସଙ୍ଗୀତ କଳାକାର, ସେ ଜଣେ ସଙ୍ଗୀତ ମାନେ ସଙ୍ଗୀତରେ ସେ ବିଶାରଦ ପାସ୍ କରିଛନ୍ତି। ତା ସହିତ ମୋ ପିତା ମାନେ ଜଗନ୍ନାଥ ମିଶ୍ର, ସେ ହେଉଛନ୍ତି ଦୂରଦର୍ଶନର VI grade artist, ସହିତ ସେ ମର୍ଦ୍ଦଳ ବାଦନ ମଧ୍ୟ କରନ୍ତି। ତ ଯେହେତୁ ଆମ ଘରେ ସମସ୍ତେ କଳାକାର, ବଡ଼ ନନା ବି ଗୀତ ବୋଲନ୍ତି, କକେଇ ବି ମୋର ବିଶିଷ୍ଟ ତବଲା ବାଦକ, ତା ସହ ମୋ ବୋଉର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ତାକୁ ବି ଭଗବାନ ଗୋଟେ କଳାକାର ପରିବାରରେ ଦେଇଛନ୍ତି, ତ ସେମିତି ହେଇକି ଆମେ ସମସ୍ତେ କଳାକୁ ବହୁତ ଭଲ ପାଉ ଆଉ ଆମ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏ କଳାକୁ ଚାଲୁ ରଖିଥିବୁ।
ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ କଳାକୁ ଚାଲି ରଖିଥିବ, ଆଉ ତା ପୁଣି କଳା ଠାକୁରଙ୍କୁ ମାଧ୍ୟମ କରିକି। ବାସ୍ତବରେ କଳା ସେତିକି ବେଳେ ଆକର୍ଷିତ ହୁଏ ତା ଯଦି କଳା ଠାକୁରଙ୍କୁ ସମର୍ପିତ ହୁଏ। ଆଉ ଏ କଳା ଏମାନେ ସିନା ଯିଏ ନୃତ୍ୟ ପରିବେଷଣ କରୁଛନ୍ତି କ୍ଷଣସ୍ଥାୟୀ ତାହା ଆଉ ସୀମିତ, କିନ୍ତୁ ଏ ନୃତ୍ୟ ଯେଉଁ ପାରମ୍ପରିକ ନୃତ୍ୟ ଆମ ଓଡ଼ିଶାର, ଇଏ ଦେଶ ବିଦେଶରେ ନାମ କମାଉଛି ଆଉ ଦେଶ ବିଦେଶରେ ସମ୍ମାନିତ। ଆଉ ମହାପ୍ରଭୁଙ୍କର ଇଏ ଅତି ପାରମ୍ପରିକ, ଯାହାକି ଆପଣମାନେ ଆଗରୁ ମଧ୍ୟ ଦେବଦାସୀ, ମାହାରୀ, ଏ ବିଭିନ୍ନ ପ୍ରକାର ନୃତ୍ୟ ମହାପ୍ରଭୁଙ୍କର ଅଛନ୍ତି। ଆଉ ଦ୍ୱିତୀୟ କଥା, ସଙ୍ଗୀତର ସ୍ରଷ୍ଟା ମହାପ୍ରଭୁ ଶଙ୍କର। ତେଣୁ ଏଥିରେ ଶଙ୍କର ଯିଏକି ନଟବର, ମହାପ୍ରଭୁ ଯିଏକି ନଟବର, କାରଣ ଡମ୍ବୁରୁ ଯେତେବେଳେ ବାଜେ ଶଙ୍କର ମଧ୍ୟ ନାଚି ଉଠନ୍ତି। ତେବେ ଆଜି ତ ସମୟ ବହୁତ ସ୍ୱଳ୍ପ ଅଛି, ନଚେତ ଆମେ କେମିତି ସବୁ ଆପଣମାନଙ୍କର ତ ଅନେକ ସବୁ ଦୃଶ୍ୟ ଦେଖାଯାଉଛି ମୁଦ୍ରାରେ କେତେ ନିଜକୁ ପୂର୍ଣ୍ଣ ସମର୍ପିତ କରି ତଥାପି ନୃତ୍ୟ କରିବା, ଅଫିସକି ଯିବା, ଏ ସବୁ ଭିତରେ ଗୋଟେ ଅନୁଭୂତି କ'ଣ କେମିତି ଆପଣ ପାଇଛନ୍ତି?
ଅନୁଭୂତି ମୁଁ ଗୋଟିଏ କଥା କହିବି, ମୁଁ ଛୋଟବେଳୁ ନାଚୁଛି। ମୋ ବାପା ମାଙ୍କର ବି, ମୋ ପିତାମାତାଙ୍କର ବହୁତ ମୋ ପାଇଁ ଅବଦାନ, ସତରେ ମୁଁ କହିଲେ ବି ତାହା ସରିହେବନି। ଆଉ ସବୁଠୁ ବଡ଼ ଅବଦାନ ହେଉଛି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର। ମୁଁ ସବୁବେଳେ ବୋଉକୁ କୁହେ, ବୋଉ ଆଉ ରଥରେ ଏତେ ଲୋକ ନାଚୁଛନ୍ତି, ଆଉ ମୁଁ ଟିକେ ନାଚନ୍ତିନି? ଆଉ ମୋର ବହୁତ ଇଚ୍ଛା ହୁଏ, କିନ୍ତୁ ମହାପ୍ରଭୁଙ୍କ ଦ୍ୱାରା କେବେ ମୋତେ ପାସ୍ ମିଳିନି। ବହୁତ ମନ ଦୁଃଖ କରେ। ଘର ଛାତ ଉପରେ ଯାଇକି ସଜ ହେଇକି ନାଚିଦିଏ। ଆମ ଘର ଛାତ ଉପରକୁ ନୀଳଚକ୍ର ଦେଖାଯାଉଛି, ସେଇଠି ଠାକୁରଙ୍କୁ ସ୍ମରଣ କରିକି ମନକୁ ବୁଝେଇ ଦିଏ। ତଥାପି ମନ ବୁଝେନି, ଟିଭି ଟିକେ ଦେଖିଦିଏ ମହାପ୍ରଭୁଙ୍କର। ମୁଁ କହିଲି ମୁଁ ଟିକେ ପହଣ୍ଡିରେ ଯାଇକି ନାଚନ୍ତିନି, କିନ୍ତୁ ମୋତେ ସେ ସୁଯୋଗ ଟୋଟାଲି ବି ମିଳିନଥିଲା। ତାପରେ ମନ ଦୁଃଖ କରି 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 2022ରେ ମୁଁ କହିଲି ନା ବୋଉ, ମୁଁ ଏଥରକ ଯିବି, ଯାହା ହୋଇ ପଛେ ମୁଁ ମୋର ଯଦି ବରାଦ ଥିବ ନା, ମୁଁ ମାନେ ଆପେ ଆପେ ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଯିବି। ବରାଦ ବି ହେଲାନି। ମାନେ ରାତି ଯାଇକି ବି ଅପେକ୍ଷା କରିଥାଏ, ସମସ୍ତଙ୍କୁ କହୁଥାଏ ମୋତେ ଗୋଟେ ପାସ୍ର ବ୍ୟବସ୍ଥା କରିଦିଅନ୍ତୁ, ମୁଁ ଟିକେ ଯାଇକି ମହାପ୍ରଭୁଙ୍କ ପାଖରେ ନାଚିବି। କିନ୍ତୁ ସେ ମାନେ ସେସବୁ ବି ହେଲାନି। ଶେଷରେ ଆମ ଅନୁଷ୍ଠାନ ଜଣେ ପ୍ୟାରେଣ୍ଟସ୍ ଅଙ୍କଲ ଜଣେ ହେବେ, ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ମାନେ ମନ୍ଦିର ପ୍ରଶାସନ ତରଫରୁ। ତ ସିଏ ମୋତେ କହିଲେ, ଝିଅ କେଉଁଠି? ମୁଁ କହିଲି ଘରେ ଅଛି। ମୁଁ ଜାଣିସାରିଲିଣି ଯେ ଅଙ୍କଲ କିଛି ମୋ ପାଇଁ ଗୋଟେ ଖୁସି ଖବର ରଖିଛନ୍ତି। ବାସ୍, ଫୋନ୍ଟା ଆସିଲା ମାନେ ମୁଁ ପୁରା ଖୁସି ହେଇଗଲିଣି। ସେଥିରୁ ଫୋନ୍ଟା ଉଠେଇଲି, ମୁଁ କହିଲି ଆଜ୍ଞା ଅଙ୍କଲ, ଜୟ ଜଗନ୍ନାଥ କୁହନ୍ତୁ। ନା, ଜୟ ଜଗନ୍ନାଥଙ୍କ ନାଁ ଧରିଲଣି ମାନେ ନିଶ୍ଚିନ୍ତ ଗୋଟେ ଖୁସି ଖବର ମୁଁ ତମକୁ ଜଣେଇବି। ମୁଁ କହିଲି କ'ଣ ଅଙ୍କଲ, ଜଲ୍ଦି କୁହନ୍ତୁ, ମୁଁ ଆଉ ଧୈର୍ଯ୍ୟ ଆଉ ମାନେ ଧୈର୍ଯ୍ୟ ହରା ପୁରା ହେଇଗଲି। ସାଙ୍ଗେ ସାଙ୍ଗେ ସେଥିରୁ କହିଲେ ଆଉ ଏବେ ମୁଁ ଯାଉଛି ଘରକୁ ପାସ୍ ନେଇକି। ଆଉ ସେତେବେଳେ ମାନେ ମୋ ଆଖିରୁ ଠପ୍ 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 ହେଇକି ମହାପ୍ରଭୁଙ୍କ ପାଇଁ ସେ ଲୁହଟି ବୋହି ଯାଇଥିଲା। ଆଉ ମୁଁ ଭାବିଥିଲି ଯାହା ହଉ ମହାପ୍ରଭୁ ଏତେ ଦିନ ପରେ, 19 ବର୍ଷ ପରେ ମୋ ଡାକ ଶୁଣିଛନ୍ତି ଆଉ ପାସ୍ ବି ନେଇକି ଆସିଲେ। ମୁଁ ଆଉ ମୋର ସାଥୀ କଳାକାର 3-4 ଜଣ ଆମେ ଗଲୁ, ନାଚିଲୁ। ମୋ ବୋଉ ଏତେ ଖୁସି ହେଇଯାଇଥିଲା, ବେଶୀ କରି ମୋ ଜେଜେବାପା ଏତେ ଖୁସି ସେ କାନ୍ଦି ପକେଇଥିଲେ, ଯାହା ହଉ ମୋ ନାତୁଣୀ ଆଜି ମହାପ୍ରଭୁଙ୍କ ନିକଟରେ ନାଚିବାର ସୁଯୋଗ ପାଇଛି। ଏବଂ ଘର ଲୋକ, ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ଆମ ଘରେ ସମସ୍ତେ ଆମେ ଏକାଠି ରହୁଛୁ, ତ ସମସ୍ତେ ବି ଖୁସି ହେଇଗଲେ, ଯାହା ଯେହେତୁ ଆମ ଘରୁ ଗୋଟେ ଝିଅଟି ଯାଇକି ନାଚିଛି ମହାପ୍ରଭୁଙ୍କ ସମ୍ମୁଖରେ। ତ ସେ ଅନୁଭୂତି ମୋର ନିଆରା।
ବାସ୍ତବରେ ଯଦି ଆଗରୁ ଆମେ କହୁଥିଲେ ମହାପ୍ରଭୁ ଯେଉଁ କଳାକୁ ଆମେ ଯଦି ମହାପ୍ରଭୁଙ୍କ ପାଖରେ ଟିକେ ସମର୍ପଣ କରିଦେଲେ ନିଜକୁ ଏତେ ଖୁସି ଲାଗେ, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରାଯାଇପାରିବନି। ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ମହାପ୍ରଭୁଙ୍କୁ ଆପଣ ଅନ୍ତରରୁ ସହ ଭଲ ପାଆନ୍ତୁ ଏବଂ ଯଦି ବି ମହାପ୍ରଭୁ କିଛିଟା ଯାହା ଆପଣ ମାଗିଥିବେ ଟିକେ ବିଳମ୍ବରେ ଦେବେ ସତ, କିନ୍ତୁ ନିଶ୍ଚିନ୍ତ ଆପଣମାନଙ୍କୁ ଦେବେ। ଆପଣ ଧୈର୍ଯ୍ୟର ସହ ଅନ୍ତରରୁ ମହାପ୍ରଭୁଙ୍କୁ ବହୁତ ବହୁତ ଭଲ ପାଆନ୍ତୁ ଏବଂ ନିଜର ଦୁଃଖଟାକୁ ମନ ଭିତରେ ହିଁ ଜଣାନ୍ତୁ।
ନିଜର ଦୁଃଖକୁ ମନ ଭିତରେ ଜଣାନ୍ତୁ, ମହାପ୍ରଭୁ ନିଶ୍ଚିତ ଶୁଣିବେ ନା କି? ଆଚ୍ଛା, ଇଏ କଳା ଠାକୁରଙ୍କର କଳା କାରନାମା ଯାଇକି ଚାରିଆଡ଼େ କୁଆଡ଼େ ଗଲେ, କ'ଣ ଖାଇଲେ, କେତେବେଳେ ମାନେ ଅମାବାସ୍ୟା ନାରାୟଣ ବିଜେ କଲେ, ଏଇ ଯେଉଁ ସବୁ ଜୟ ଜଗନ୍ନାଥ ଟିଭିରେ ପ୍ରଚାର ପ୍ରସାର ହେଉଛି, କେତେବେଳେ ଦେଖିବାର ସୁଯୋଗ ମିଳେ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ସୁଯୋଗ ମିଳେ। ମୁଁ ନିଜେ ବି ମୋ ଅନ୍ତରରୁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ତା ସହିତ ଜୟ ଜଗନ୍ନାଥ ଟିଭି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦୂରରେ ଥାଇ ମଧ୍ୟ ଲୋକମାନେ ଗାଁ ଗହଳିରେ, ବାକି ଆମର ବହୁତ ଦୂର ଆମେରିକା, ବାକି ମାନେ ବିଭିନ୍ନ ଦୂର ଦେଶମାନଙ୍କରେ ମଧ୍ୟ ଏଇ ଟିଭିକୁ ସମସ୍ତେ, ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଦେଖୁଛନ୍ତି। ଆଉ ଆମେମାନେ ମଧ୍ୟ ନ ଆସିପାରିଲେ ବି, ବାହାରେ କେଉଁଠି ଥିଲାବେଳେ ନ ଆସିପାରିଲେ ବି ଆମେ ଲାଇଭ୍ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ। ସେଥିପାଇଁ ମୋ ଅନ୍ତରରୁ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଆମର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଆଉ ପରେ ପରେ ଆମେ ଆମର ସୁନାମଧନ୍ୟ ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହକୁ ଗ୍ରହଣ କରିବା। ଏ ଅଧମର ଗୋଟିଏ ବିନମ୍ର ନିବେଦନ ଟିକେ ରକ୍ଷା କରିବା। ସେଇ ପୁରୁଣା କଥା, କିଛି ନୂଆ ନୁହେଁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।